Hey guys, welcome back to Ranger Munna Roast. ତ ପବ୍ଲିକ, ଆଜି ଆପଣମାନଙ୍କ ପାଇଁ ଏକ ଫ୍ରେଶ୍ ନ୍ୟୁ ଆନନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ପାଖରେ ଥିବା ରେଡ୍ କଲର୍ ବଟନକୁ ଦବାଇ ପକାଅ ଗାଇସ୍, ଦବାଇ ପକାଅ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ଦରକାର ଆଉ ଆପଣମାନଙ୍କୁ fresh new another content provide କରିବା ପାଇଁ। କାହିଁକିନା ପବ୍ଲିକ, ଆପଣମାନଙ୍କ ସପୋର୍ଟ ଆଗ ଭଳି ଆଉ ମିଳୁନି ଆଉ ଆପଣମାନେ ମୋତେ ପୁଣି ଡିମୋଟିଭେସନାଲ୍ କରିଦେଉଛନ୍ତି। କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟରେ ମୁଁ ମୋଟିଭେସନ୍ ହୁଏ ଆଉ ଆପଣମାନଙ୍କୁ ଏଇଭଳି ଫ୍ରେଶ୍ ନ୍ୟୁ ଆନଦର କଣ୍ଟେଣ୍ଟ ସବୁ ପ୍ରୋଭାଇଡ଼ କରିବା ପାଇଁ ମୋତେ ମୋଟିଭେସନାଲ୍ ମିଳିଯାଏ। ତ ବେଶୀ କିଛି କହୁନି, ଆଗେ ଯେଉଁମାନଙ୍କ ବିଷୟରେ ଗାଣ୍ଡି ଫଟେଇବାକୁ ଆଇଛି ତାଙ୍କ ଗାଣ୍ଡି ଫଟେଇ ସାରେ, ତାପରେ ଆପଣମାନଙ୍କୁ ମୁଁ ମୋ ବିଷୟରେ ସୁଖ ଦୁଃଖ କହିବି। ତ ଚାଲ ଆଗେ ଷ୍ଟାର୍ଟ କରିବା ଭିଡ଼ିଓ ଆଉ ଗାଣ୍ଡିଟା ଫଟେଇ ଦେବା ଶଳା ଛଡ଼ି ପୁଅମାନଙ୍କର। ତ ପବ୍ଲିକ, ଆଜି ଆମ ୟୁଟ୍ୟୁବ୍ କମ୍ୟୁନିଟିରେ ଗୋଟେ ବଡ଼ କ୍ରିଏଟରକୁ ରୋଷ୍ଟ ମାରିବା, ଯାହାର ବର୍ତ୍ତମାନ ସବସ୍କ୍ରାଇବର୍ସ ଅଛନ୍ତି 3,35,000। ତ ସେ ଆଉ କେହି ନୁହେଁ, କଥା ସରୁ ଗାଣ୍ଡି ମରା ଗୁରୁ ବର୍ଷା ସାହୁ ଲାଇଫଷ୍ଟାଇଲକୁ ରୋଷ୍ଟ ମାରୁଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଠକ ପବ୍ଲିକ, ଲାଇକ୍। ମୋତେ ଏ ଭିଡ଼ିଓରେ 100K like ଦରକାର, ତ ଲାଇକ୍ ଠକ। ଆଉ ଏଇଭଳି ବଜାତ ଆଉ ଏଇଭଳି କଥା ସରୁ କହୁଥିବା ଗାଣ୍ଡି ମରା ଗୁରୁକୁ ଭଲ ଭାବରେ ଏକ୍ସପୋଜ କରିବା। କ'ଣ କହୁଛ ପବ୍ଲିକ? ନା ପବ୍ଲିକ, ଏଭଳି A1 ଭଦ୍ର ମହିଳାକୁ ବହୁତ ଜଣ ରୋଷ୍ଟ ମାରି ମାରି ଫେଲ୍ ହେଇଗଲେଣି। କାହିଁକିନା A1 ଭଦ୍ର ମହିଳା ଜଣକ ସାୟଦ ଏମାନଙ୍କର କଥା ବୁଝିପାରୁନି, କାହିଁକିନା ଏମାନଙ୍କୁ ସ୍ଲାଙ୍ଗସ୍ ଆଉ ଏମାନଙ୍କୁ ଆବୁସେସ୍ କରିକି ଟିକେ ଶୈଳୀ ବୋଧେ କମ୍ ଆସେ। କାହିଁକିନା ଏଇ ବର୍ଷା ସାହୁକୁ ପୁରା ଟୋଟାଲି ଆମ ଅନଟ୍ୟାଲେଣ୍ଟେଡ୍ ଗାଏ ଯେଉଁଭଳି ପୁରା ପୁସିଂ ଦିଏ, ସେଇଭଳି ଆକୁ ପୁସିଂ ଦେବାକୁ ହେବ। କାହିଁକି ଏ ଭଦ୍ର ମହିଳା ଜଣକ ଇନଷ୍ଟାଗ୍ରାମ ପିଉ ରାଥୋଡ଼ ନାମକ ଆଇଡ଼ିରେ ଗୋଟେ ଭଡ଼ୁଆ ଚୋଦା ଟ୍ରେଣ୍ଡସ୍ ଆପ୍କୁ ପ୍ରମୋଟ୍ କରୁଛି। କାହିଁକିନା ଇଏ ଯେଉଁ କହୁନି, 300 ଟଙ୍କା ଦିଅ 12,000 ନିଅ, 500 ଟଙ୍କା ଦିଅ 15,000 ନିଅ, କାହିଁକିନା ଇଏ ସବୁ ବକଚୋଦି କରୁଛି। ଆଉ ସେଇ ପିଉ ରାଥୋଡ଼ ଜିରୋ ଆଇଡ଼ିରେ ମୁଁ କାଲି ସକାଳେ ଦେଖିଥିଲି ସେ ଭିଡ଼ିଓଟା, ଆଜି ରାତିରେ ଦେଖିଲା ବେଳକୁ ଭିଡ଼ିଓ ନାହିଁ, ଭିଡ଼ିଓ ଡିଲେଟ୍। କାହିଁକିନା ୟାର ଗାଣ୍ଡି ଫାଟିଗଲା, ତାର ପଇସା ବି ହରେଇଛି, ସେ ଭାଇ ବି ୟା ଗାଣ୍ଡି ଫଟେଇ ଦେଲା। କାହିଁକିନା ଇଏ ଏମିତି ଗୋଟେ ବକଚୋଦିଆ କ୍ରିଏଟର।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଡେଲି ବାଇ ଡେଲି ୟାର ଭିଡ଼ିଓ ଦେଖିବେ, କୋଉଠି ମୋ ଗୋଡ଼ ଭାଙ୍ଗିଗଲା, କୋଉଠି ମୁଣ୍ଡ ବିନ୍ଧିଲା, ମୁଁ ତୋ ସହିତ ରହିବିନି, ମୁଁ ଛାଡ଼ିଦେବି, ଏଇସବୁ ବକଚୋଦି ବାଲା ଭିଡ଼ିଓ କଣ୍ଟେଣ୍ଟ ପ୍ରୋଭାଇଡ଼ କରେ ୟୁଟ୍ୟୁବରେ। କାହିଁକିନା ଆମେ ବକଚୋଦିଆ ବାଲା କ୍ରିଏଟର ଆଉ ଆମର ବକଚୋଦି ଆମେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହଗିବୁ, ସେଇ ଭାବିକି ଏମାନେ ସେଇ ମାଇଣ୍ଡେଡ଼ ଲୋକ ଆଉ ସେଇ ଭାବିକି ୟୁଟ୍ୟୁବରେ ବକଚୋଦି ଚୋଦନ୍ତି ଆଉ ୟୁଟ୍ୟୁବରେ ବକଚୋଦି ଚୋଦିକି ଆମ ଭଳି ନିରୀହ ଅଡ଼ିଏନ୍ସ ମାନଙ୍କୁ ଚୁତିଆ ବନାନ୍ତି। କାହିଁକି ନା ଅଡ଼ିଏନ୍ସ ବକଚୋଦିଆ ଲୋକ ସବୁ, ଆଉ ସେମାନେ ଆସିଲେ ନିଜର ଷ୍ଟ୍ରେସ୍, ନିଜର ଦିନ ସାରା କାମ କରିକି, ଯେକୌଣସି ଗରିବ ଲୋକ ହଉ, ଦିନ ସାରା କାମ କରିକି ତାର ଯେଉଁ ଷ୍ଟ୍ରେସ୍, ସେ ଟିକେ କେଉଁଠି ଫାଙ୍କା ମାଇଣ୍ଡରେ ବସିକି ମୋବାଇଲ ଟିକେ ଖେଞ୍ଚେ ଆଉ ମୋବାଇଲ ବିଷୟରେ କିଛି ଭେରୁଚିଆଲ ସ୍ପିଚ୍ କୁହେ। ତା ନ କହିକି ତୁ ଯେଉଁ ବକଚୋଦି ଚୋଦୁନୁ ୟୁଟ୍ୟୁବରେ, ସେ ବକଚୋଦିକୁ ଆମକୁ ପସନ୍ଦ ହେଉନି। କାହିଁକିନା ତୁ ଏଇ 3,32,000 ଲୋକକୁ ଯେଉଁଭଳି ଚୁତିଆ ବନଉଛୁ, ତ ସେଟା ନ କହିଲେ ସରେ। କାହିଁକିନା ଗୋଟେ ପିଉ ରାଥୋଡ଼ ଜିରୋ ଆଇଡ଼ିରେ ତୁ ଯେଉଁଭଳି ବକଚୋଦିଆ ବାଲା କଥା କହିକି ଏବେ କହୁଛୁ ନା ମୋ ଭ୍ଲଗ ଭିଡ଼ିଓରୁ ଆଇଛି, ନା ମୋତେ ସେଟା ମୋ ଭଏସ ନୁହଁ, ଆମର ସେଟା ନୁହଁ, ମାନେ କ'ଣ ବେ? ଅଡ଼ିଏନ୍ସକୁ ବୋଧେ ଚୁତିଆ ଫୁତିଆ ପାଇଲୁ କିରେ ଛତିରି ଛିଣ୍ଡାଳି? ସେଇ ପାଇଁ ତୁ ଛଡ଼ି ଝିଅ ବକଚୋଦି ଚୋଦୁଛୁ ୟୁଟ୍ୟୁବରେ ଆଉ।
समझ रहे हो? समझ रहे हो आप? समझ रहे हो ना?
ଭାଇ, ଗୋଟେ ଜଣେ ମଣିଷକୁ ଗୋଟେ ଟଙ୍କାଟେ ଖଟିକି ଇନକମ୍ କରିବାକୁ କେତେ ସମୟ ଲାଗେ ସିଏ ହିଁ ଜାଣିଛି। ଆଉ ଗୋଟେ ଟଙ୍କାଟାର ମୂଲ୍ୟ ବୋଧେ ସାୟଦ ଆମ ବଡ଼ କ୍ରିଏଟର ବୁଝିପାରୁନାହାନ୍ତି। କାହିଁକିନା ସେମାନେ ଯେଉଁଭଳି ସେମାନଙ୍କର ବକଚୋଦି ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, କାହିଁକିନା ବଡ଼ କ୍ରିଏଟର ପବ୍ଲିକ ଆଉ ବଡ଼ କ୍ରିଏଟର ମାନଙ୍କର କଥା ଆମ ଅଡ଼ିଏନ୍ସ ମାନେ ଆଗେ ବିଲିଭ୍ କରିବେ ଆଉ ଆଗେ ଶୁଣିବେ। କାହିଁକିନା ବର୍ଷା ସାହୁ ଲାଇଫଷ୍ଟାଇଲ୍ ଯେଉଁଭଳି ତାର ବକଚୋଦି ଡେଲି ବାଇ ଡେଲି ୟୁଟ୍ୟୁବରେ ଚଲାଏ, ସେଟା ତ ନ କହିଲେ ସରେ। କାହିଁକିନା ଆପଣମାନଙ୍କୁ ତଳେ ସବୁ ଭିଡ଼ିଓର ଥମ୍ବନେଲ୍ ମେନସନ୍ କରିଦେବି ଆଉ ଥମ୍ବନେଲ୍ ଗୋଟିଏ ହେଇଥିବ ଆଉ ଭିଡ଼ିଓ ଭିତରେ ଗୋଟିଏ। କାହିଁକିନା ଥମ୍ବନେଲ୍ରେ ଆଗେ ହଗି ପକେଇବେ, ତାପରେ ଭିଡ଼ିଓରେ ବକଚୋଦି ଚୋଦିବେ।
कौन है ये लोग? कहां से आते हैं ये?
ସେଇଟା ହେଉଛନ୍ତି ତାଙ୍କ କାର୍ଯ୍ୟ ଆଉ ସେମାନେ ଏଇଟାକୁ per day by per day ଚଲେଇଛନ୍ତି। ତ ସେଟା ତା ପର୍ସନାଲ୍ ଲାଇଫ୍ ବିଷୟକୁ ଯିବିନି, କାହିଁକିନା ଯେଉଁଭଳି ଦୁର୍ନୀତି ଏଟା କରୁଛନ୍ତି, ଆଳୁ ଆଜ୍ଞା ଫେକ୍ ପ୍ରମୋଟ ସବୁ କରୁଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ସେ ବିଷୟରେ ଆଗେ ମୁଁ ପର୍ଦ୍ଦାଫାଶ କରିବାକୁ ଆସିଛି। ଆଗେ ସେ ବିଷୟରେ ପର୍ଦ୍ଦାଫାଶ କରିଦିଏ, ତାପରେ ତାଙ୍କ ଲାଇଫଷ୍ଟାଇଲ୍ ଉପରକୁ ଯିବା କି ନ ଯିବା ସେଟା ମୁଁ ଭାବିକି ଆପଣମାନଙ୍କୁ ଡିସିସନ୍ କରିକି କହିବି।
अच्छा।
କିଛି ଠକ ସଂସ୍ଥା ନୁହେଁ, କାହିଁକିନା ନିଜେ ବର୍ଷା ସାହୁ ହିଁ ଟଙ୍କା ନେଇକି ଲାଇଭ୍ ପ୍ରମୋଟ କରିଥିଲେ ଏଇ ଟ୍ରେଣ୍ଡସ୍ ଆପ୍କୁ।
ଟଙ୍କା ଲୋଭରେ ବିଜ୍ଞାପନ ଦେଲେ, ଅଭିଯୋଗ ପରେ ଦୋଷ ମାନିଲେ। ଠକାମି ବିଷୟରେ ସବୁ କଥା ଜାଣିବି କାହିଁକି ବସିଥିଲେ ଚୁପ୍?
କାହିଁକିନା ମୁଁ କାଲି ହିଁ ସେଇ ପିଉ ରାଠୋଡ଼ ଜିରୋରେ ଏଇ ବର୍ଷା ସାହୁ ଠକର ଭିଡ଼ିଓଟିକୁ ଦେଖିଥିଲି ଯେ ଆପଣ 500 ଟଙ୍କା ଦେଲେ 15,000 ପାଇବେ, ଇନଭେଷ୍ଟମେଣ୍ଟ କଲେ 500 ଟଙ୍କା 15,000 ବେନିଫିଟ୍ ପାଇବେ, 10,000 ବେନିଫିଟ୍ ପାଇବେ। କାଲି ମୁଁ ଦେଖିଥିଲି ସକାଳେ ଭିଡ଼ିଓ, ଆଜି ରାତି 2ଟା ବେଳେ ଭିଡ଼ିଓ ବନାଉଛି, କାହିଁକିନା ମୋ ଫ୍ୟାମିଲି ଶୋଇ ସାରିଲା ପରେ ପବ୍ଲିକ୍ ମୁଁ ଭିଡ଼ିଓ ବନାଉଛି। ତ ଆଜି ରାତି 2ଟା ବେଳେ ଦେଖିଲାରୁ ଭିଡ଼ିଓ ତାଙ୍କର ଇନଷ୍ଟାଗ୍ରାମରେ ଡିଲେଟ୍, କାହିଁକିନା ସେ ଜାଣିପାରିଲେ ଯେଉଁଭଳି ଚୁତିଆମି ହେଇଛି, ସେ ଜାଣିପାରିଲେ। ଆଉ ଜାଣିପାରିକି ସାଙ୍ଗେ ସାଙ୍ଗେ ହ୍ୟାଲୋ, ଆପଣ ସେ ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ, ଅଗଣିତ ଦର୍ଶକ ଆମର ଗାଣ୍ଡି ଫଟେଇ ଦେଲେ। ଆଉ ମୁଁ ଯେଉଁ ଭାଇଟିକୁ ଲୁଟିଥିଲି, ସେ ଭାଇଟି ଡାଇରେକ୍ଟ ମୋ ନାଁରେ ଥାନାରେ ଏଫଆଇଆର୍ କରିଦେଇଛି। ଆଉ ଥାନାବାଲା ସେଇ ଆଧାରିତରେ ସାଇବର ଠକକୁ ଗିରଫ କରିବା ପାଇଁ ତାଙ୍କର ପ୍ରୟାସ ଚଳାଇଛନ୍ତି। ଆଉ ସେଇ କଥା ଭାବିକି ବର୍ଷା ସାହୁ ଭିଡ଼ିଓଟିକୁ ଡିଲିଟ୍ କରିଦେଇଛି। ଆଉ ଭିଡ଼ିଓ କିନ୍ତୁ ଡିଲିଟ୍ କରିଦେଲେ କ'ଣ ହେବ, ପୁରା ଅଗଣିତ ଦର୍ଶକମାନଙ୍କ ପାଖରେ ସେ ଭିଡ଼ିଓଟି ଘୁରି ବୁଲୁଛି। ତ ମୁଁ ଜଣେ ଭାଇଙ୍କ ପାଖରୁ ସେ ଭିଡ଼ିଓ ମୁଁ ଏକ୍ସ ରେକର୍ଡ଼ର କରିକି ନେଇକି ଆସିଛି, କାହିଁକିନା ସେ ଭାଇଙ୍କ ପାଖରେ ଥିଲା। ଆଉ ସେ ଭାଇ କିଛି କାମ କାରଣରୁ ମୋତେ ଭିଡ଼ିଓ କହିଲା ପ୍ରୋଭାଇଡ଼ କରିପାରିବନି। ତ ମୁଁ ତାଙ୍କୁ ଏଇ ରାତି 2ଟା ବେଳେ ପବ୍ଲିକ୍ କଲ୍ କଲି। ଆଉ କଲ୍ କରିକି କହିଲି, ବୋଲେ ଭାଇ, ତୋ ଗୋଡ଼ ହାତ ତଳେ ପଡ଼ୁଛି, ମୋତେ ଯେମିତି ହେଲେ ସେ ଭିଡ଼ିଓଟି ପ୍ରୋଭାଇଡ଼ କର, ଆଉ ମୁଁ ଏଇଭଳି ଦୁର୍ନୀତିଟାକୁ ଏକ୍ସପୋଜ୍ କରେ, ଆଉ କିଛି ଲୋକ ଦେଖିବା ଦରକାର, କାହିଁକି ନା ଏମାନେ ଯେଉଁଭଳି ଦୁର୍ନୀତି କରୁଛନ୍ତି ଏଇଟା ପୁରା ନ କହିଲେ ଚଳେ। କାହିଁକିନା ୟୁଟ୍ୟୁବରେ ଏମାନେ ବକଚୋଦି ଚୋଦୁଛନ୍ତି, କାହିଁକିନା ଏମାନେ ଇନଷ୍ଟାରେ ବକଚୋଦି ଚୋଦି ଚୋଦି ପୁରା ଡାଇରେକ୍ଟ ୟୁଟ୍ୟୁବକୁ ଆସୁଛନ୍ତି। କାହିଁକି ନା ୟୁଟ୍ୟୁବରେ ଏମାନେ ଗାଣ୍ଡି ମାରିବେ, ଗାଣ୍ଡି ମରା ଶଙ୍କଡ଼ା ଗୁଡ଼ା ଏଗୁଡ଼ା। ତ ପବ୍ଲିକ୍, ଗୋଟେ ଗରିବ ପିଲାକୁ ଦିନକୁ 500 ଟଙ୍କା ରୋଜଗାର କରିବାକୁ କେତେ କଷ୍ଟ, କେତେ ପରିଶ୍ରମ କରିବାକୁ ପଡ଼େ, ସେଟା ଯିଏ ରୋଜଗାର କରେ ସିଏ ଜାଣେ। ଆଉ ଯିଏ ଏସି ରୁମ୍ରେ ବସି ବକଚୋଦି ଚୋଦେ ଆଉ ଏସି ରୁମ୍ରେ ବସିକି ଅଡ଼ିଏନ୍ସ ମାନଙ୍କୁ ଚୁତିଆ ବନାଏ, ସେଭଳି କ୍ରିଏଟର କୌଣସି ଦିନ ପଇସାର ଭ୍ୟାଲୁ ବୁଝିବେ
अरे कहना क्या चाहते हो?
ବୁଝିବେନି। କାହିଁକିନା ଆଜି ତାଙ୍କ ପାଖରେ 10,000 ଅଛି, ସେମାନେ ବକଚୋଦିରେ ଖର୍ଚ୍ଚ କରିଦେବେ, ଆଉ ସେମାନଙ୍କର ପଇସାର ଭ୍ୟାଲୁ ସେମାନେ ବୁଝନ୍ତିନି। କାହିଁକିନା ପଇସାର ଭ୍ୟାଲୁ ତ ବୁଝନ୍ତିନି ବୁଝନ୍ତିନି, ଅଡ଼ିଏନ୍ସର ମହତ୍ଵ କ'ଣ ଜାଣିନାହାନ୍ତି।
अच्छा, हमको सिखा रिया है।
କାହିଁକିନା ଯେଉଁ କ୍ରିଏଟର ତାଙ୍କରି ସବସ୍କ୍ରାଇବର୍ସକୁ ଚୁତିଆ ବନାଏ, ତାଙ୍କରି ସବସ୍କ୍ରାଇବର୍ସ ପାଖରୁ ଗାଣ୍ଡି ମାରିକି ଲୁଟିକି ତାଙ୍କର ଡେଭଲପମେଣ୍ଟ କରେ, ସେଭଳି କ୍ରିଏଟରକୁ ପବ୍ଲିକ୍ ଆଉ କ'ଣ କହିବି, ମୋ ମାଇଣ୍ଡରେ କିଛି ପଶୁନି ବର୍ଷା ସାହୁ ପାଇଁ। ତ ଆପଣମାନେ ଏଭଳି କ୍ରିଏଟର ଆଉ ଏଭଳି ବକଚୋଦିଆ ବାଲା କ୍ରିଏଟରକୁ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଦେଖିବା ବନ୍ଦ କର, ତାଙ୍କୁ ୟୁଟ୍ୟୁବରୁ ବୟକଟ୍ କରାଅ। କାହିଁକିନା ଏଇଖିଣି ସପୋର୍ଟ ସଲେଇ ହେଉଛି, ଆଉ ତା ପାଖରେ ତାର ଯେଉଁ ବୟଫ୍ରେଣ୍ଡ ପର ମା ଗିଆର ଧରମ ଭାଇ ଆଜ୍ଞା ଭଉଣୀ ଗିଆ, ତୁ ଜାଣିନୁ ଆସିକି କହିଦେଲୁ ବର୍ଷା ସାହୁ ଛଡ଼ି ପକେଇଲା, ବର୍ଷା ସାହୁ ଛଡ଼ି ହେଇଗଲା। ଆରେ ଛଡ଼ି ପୁଅ, ଛେଣ୍ଡାଳି ପୁଅ, ତୁ ମା ଗିଆ, ତୁ କହିବି ଆଉ କର ତ 22 ଗୋଷ୍ଠୀ ବୁନିଆଦି ଗାଣ୍ଡରେ ବାଣ୍ଡକୁ ଆଣେ। ମାଗିଆ, ଅଡ଼ିଏନ୍ସ ମାନଙ୍କୁ କ'ଣ ପାଇଲ? ଆବେ ମାଗିଆ, ଜମିରେ ଚଲେଇଲା ହଳ ପାଇଲ କି ମାଗିଆ? ଯେତେବେଳେ ଚାହିଁବ ସେତେବେଳେ ଚଲେଇବ ତାଙ୍କ ଗାଣ୍ଡିରେ, ବେଧେଇ ପୁଅ ସବୁ।
नहीं।
लेकिन एक सेकंड।
ତ ପବ୍ଲିକ, ପ୍ରକୃତରେ ଏମାନଙ୍କୁ ସ୍ଲାଙ୍ଗସ୍ ଆଉ ଏମାନଙ୍କୁ ଆବୁସିଏସ୍ କରିକି ନ କହିଲେ ଏମାନେ ବୁଝିପାରୁନାହାନ୍ତି, କାହିଁକିନା ଏମାନଙ୍କର ବୁଝିବା ଘର ଛୋଟ। ଆଉ ଏମାନେ ଯେଉଁଭଳି ବକ୍ଚୋଦି କରୁଛନ୍ତି ଆଉ ସାଇବର ଠକ ସାଜିଛନ୍ତି, ସାଇବର ଠକ ତ ଠକ, ପୁରା ଏକ ନମ୍ବର ଛିଣ୍ଡାଳିରୁ ଛିଣ୍ଡାଳି। କାହିଁକିନା ଏମାନେ ବକ୍ଚୋଦି ଚୋଦିଲେ ଆସିକି ଆଉ ୟୁଟ୍ୟୁବରେ ହଗିଲେ, ଆଉ ୟୁଟ୍ୟୁବରେ କିଛି ପବ୍ଲିଶ ହେଇସାରିଲା ପରେ ଅଡ଼ିଏନ୍ସ ମାନଙ୍କୁ ଗାଣ୍ଡି ମାରିଲେ। ଆଉ ଗାଣ୍ଡି ମାରୁଛନ୍ତି ପୁଣି କ'ଣ ନୂଆ ତରିକା ଆପଣେଇକି ଯେ ପୁରା ବେଟିଂ ଆପ୍ରେ ବେଟ୍ କର ଆଉ ଦିନକୁ 10,000 ଇନକମ୍ କର। ଆଲୋ ଛିଣ୍ଡାଳି, ଦିନକୁ ଯଦି 10,000 ଆମେ ଇନକମ୍ କରୁ, କାହିଁକି ଆମେ ୟୁଟ୍ୟୁବରୁ ଗାଣ୍ଡି ଦେଖେଇବାକୁ ଆଇଛୁ? ତୁ ବୋଧେ ଅଗଣିତ ଦର୍ଶକମାନଙ୍କ ପାଖରେ କାନ୍ଦିକି ନେଉରା କାକତି ବିନତି ହେଲେ ବୋଧେ ଅଗଣିତ ଦର୍ଶକ ତୋ କଥା ଠିକ୍ ମାନିବେ ଆଉ ତୋତେ ବୋଧେ ସପୋର୍ଟ କରିବେ ତୁ ଭାବୁଛୁ। ତ ପବ୍ଲିକ, ଆପଣମାନେ ଏଇଭଳି ଭଡ଼ୁଆ ଚୋଦା କ୍ରିଏଟରମାନଙ୍କ କଥାରେ ବିଶ୍ୱାସ କରନ୍ତୁନି ଆଉ ଆପଣମାନଙ୍କର ଖଟିବା ଧନକୁ ଆପଣମାନେ ଅଯଥାରେ କୌଣସି ଭଡ଼ୁଆ ଚୋଦା ଚେନ୍ସ ଆପ୍ରେ ଇନଭେଷ୍ଟ କରନ୍ତୁନି। ଆପଣମାନେ ଯେଉଁ ପଇସା ଖଟୁଛନ୍ତି ସେ ପଇସା ଆପଣମାନଙ୍କର ଝାଳ ବୁହା ଧନ, ଆଉ ଝାଳ ବୁହା ଧନ ଯଦି ଗୋଟେ ଭୁଲ ଲୋକଙ୍କ କଥାରେ ପଡ଼ିକି କୁଆଡ଼େ ପଳେଇଗଲା ତ ଆପଣ ମନକୁ ବହୁତ କଷ୍ଟ ହେବ। କାହିଁକିନା ମୁଁ ବି ଦିନ ମଜୁରିଆ, ତ ମୁଁ ବି ଦିନ ମଜୁରୀ କରେ, ତାପରେ ୟୁଟ୍ୟୁବ୍ ତ କେମିତି କ'ଣ ଭିଡ଼ିଓ ବନାଏ, କାହିଁକିନା ମୋର ୟୁଟ୍ୟୁବରେ ଗୋଟେ ଲକ୍ଷ୍ୟ ଅଛି ଯେ ମୁଁ କେମିତି 15,000 ସବସ୍କ୍ରାଇବର ଗେନ୍ କରିବି ଆଉ ମୁଁ ବି ଏଇଭଳି ବକ୍ତବ୍ୟ ପ୍ରମୋଟ୍ କରିବି ବୋଲି ଭାବିଛି, ଆଉ ସେଇ ଉଦ୍ଦେଶ୍ୟ ରଖିକି ୟୁଟ୍ୟୁବ୍ କରୁଛି। ଆଉ ତ ଜମା ନାହିଁ ପବ୍ଲିକ, ସେ ଭୁଲ ମୁଁ କରିବାକୁ ଯିବିନି, କାହିଁକିନା ମୁଁ ଗୋଟେ ୟୁଟ୍ୟୁବକୁ ଆସିଛି ଗୋଟେ ଲକ୍ଷ୍ୟ ନେଇକି, କାହିଁକିନା ମୁଁ ୟୁଟ୍ୟୁବରେ କିଛି କରିବା ପାଇଁ ଚାହେଁ।
ଆଉ ୟୁଟ୍ୟୁବରୁ, କାହିଁକିନା ମୁଁ ଗରିବ ଘର ପିଲା ଆଉ ମୁଁ ଆପଣମାନଙ୍କୁ HD କ୍ୱାଲିଟିର ବ୍ୟାକଗ୍ରାଉଣ୍ଡ ଲଗେଇକି ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି। ମୁଁ ଯେଉଁ ମୋବାଇଲଟି ଧରେ, ସେଇ ମୋବାଇଲରୁ ଭିଡ଼ିଓ ବନାଉଛି। ଆଉ ପାଖରେ ଗୋଟେ ମୋବାଇଲ ରଖିଛି, ଏଇଭଳି କିଛି ଛୋଡ଼ି ପୁଅମାନଙ୍କୁ ଲାଇଭ୍ ଏକ୍ସପୋଜ୍ କରିବା ପାଇଁ ଗୋଟେ ମୋବାଇଲଟେ ରଖିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ ଗାଇସ୍, କାହିଁକିନା ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ଭଲ ପାଇବା ମୋତେ ଦରକାର। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ 15K complete କରାନ୍ତୁ ଗାଇସ୍। ଆପଣମାନଙ୍କୁ ଏତିକି ବିନମ୍ର ଅନୁରୋଧ କରେ। ଆଉ ବର୍ଷା ସାହୁକୁ ଏତିକି ବିନମ୍ର ଅନୁରୋଧ କରିକି କହୁଛି ଯେ ତା ସହିତ ମୋର କୌଣସି ପର୍ସନାଲି ଦୁଶ୍ମନୀ ନାହିଁ। ଏଇଟା ଖାଲି ଅଡ଼ିଏନ୍ସମାନଙ୍କୁ ଆଉ ମୋର କିଛି ସବସ୍କ୍ରାଇବରମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଏ ଭିଡ଼ିଓଟି ବନେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ବର୍ଷା ସାହୁ ମନେ ମନେ ଭାବୁଥିବ ଯେ ମୁଁ ଏ ଭିଡ଼ିଓରେ ସ୍ଲାଙ୍ଗସ୍ ୟୁଜ୍ କରିଛି, କାହିଁକିନା ପବ୍ଲିକ୍ ଇଏ ଯେଉଁ ଭଳିଆ ଚୁତିଆ ବି କରିଛି, ୟାକୁ ସ୍ଲାଙ୍ଗସ୍ କରିକି କହିବାକୁ ମୁଁ ଠିକ୍ ମନେ କଲି। ତ ଦୟାକରି ଭଉଣୀ, ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଆପଣ ଏ ଭିଡ଼ିଓକୁ ଦେହକୁ ନେବେନି। ଆଉ ଆପଣଙ୍କୁ ଯଦି ବି ଏ ଭିଡ଼ିଓଟି ହାରାସମେଣ୍ଟ କରୁଥିବ, ମୋ କମେଣ୍ଟରେ ଜଣାଇଦେବେ, ମୁଁ ୟୁଟ୍ୟୁବରୁ ଡାଇରେକ୍ଟ କରିଦେବି, ବୁଝିପାରିଲେ ତ? तब तक के लिए ବାय ବାय, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।